ନମସ୍କାର। ଆଜି ଆମେ ଏକ ସବଜେକ୍ଟ ଉପରେ ଆଲୋଚନା କରିବା, ଯେଉଁଟାକି ନିଶ୍ଚିତ ଭାବେ ମୁଁ ଭାବିଲି ଏଇ ବିଷୟ ଉପରେ ଆଲୋଚନା କରିବା ନିହାତି ଦରକାର। କାହିଁକିନା ଦେଖନ୍ତୁ, ଏଇ କିଛି ଦିନ ହେବ ଗୋଟେ ଯେଉଁ ଅଭିଯୋଗ ଥିଲା ଓଡ଼ିଆ ଫିଲ୍ମ ଉପରେ, ଗୋଟେ ପ୍ରକାର ଦେଖିବା ପାଇଁ ଗଲେ ବନ୍ଦ ହେଇଯାଇଥିଲା। ଯେତେବେଳେ ଦମନ ଭଳି ଏକ ଫିଲ୍ମ ରିଲିଜ୍ ହେଲା କି ପ୍ରତୀକ୍ଷା ଭଳି ଏକ ଓଡ଼ିଆ କଥାବସ୍ତୁକୁ ନେଇ ଫିଲ୍ମ ରିଲିଜ୍ ହେଲା, ତାପରେ ସେ ଯେଉଁ ଅଭିଯୋଗ ଚାଲିଥିଲା ଓଡ଼ିଆ ଦର୍ଶକମାନେ ଦୂରେଇ ଯାଉଛନ୍ତି ଓଡ଼ିଆ ଫିଲ୍ମ ପ୍ରତି, କିନ୍ତୁ ସେ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଥିଲା। ଯାହାକି ଆମେ ଦେଖିପାରୁଥିଲେ ଏ ବିଷୟବସ୍ତୁକୁ ନେଇ ହେଉ କି ଯେଉଁ ପ୍ରସ୍ତୁତିର ଯେଉଁ ପ୍ରଣାଳୀ ଥିଲା, ଗୋଟେ ବିଷୟବସ୍ତୁ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଦର୍ଶକ ବିଷୟବସ୍ତୁକୁ ନେଇ ଆସିବେ ନିଶ୍ଚିତ ଭାବେ। ଏହା ସ୍ୱାଗତ ଯୋଗ୍ୟ ଥିଲା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ମାଇଲ ଖୁଣ୍ଟ କହିଲା ଭଳିଆ କହିଲେ ଅତ୍ୟୁକ୍ତି ନୁହେଁ। କିନ୍ତୁ ତାପରେ ଦେଖିବା ପାଇଁ ମିଳିଲା କିଛିଟା ସଦ୍ୟ ରିଲିଜ୍ ହୋଇଥିବା ଫିଲ୍ମ ଗୁଡ଼ିକ ଚାଲିପାରୁନାହିଁ। କ'ଣ ପାଇଁ? ଏଥିରେ ଭୁଲ କାହାର? ଠିକ୍ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିର୍ଦ୍ଦେଶକ ମାନସ ସାହୁଙ୍କ ଏକ ଫିଲ୍ମ ଆସିଛି ମନସ୍କ। ଫିଲ୍ମକୁ ନେଇ ମୁଁ କହିବା ପାଇଁ ଚାହୁଁଛି, ସେ କ'ଣ ଦର୍ଶାଇବା ପାଇଁ ଚାହୁଁଛନ୍ତି? ଗୋଟିଏ ପଟେ ଫିଲ୍ମରେ ବୁଦ୍ଧିଜିମ୍କୁ ଦେଖାଯାଇଛି, ଆଉ ଗୋଟେ ପଟେ ଯେଉଁ ଟ୍ରେଲରଟି ରିଲିଜ୍ ହେଇଛି ବର୍ତ୍ତମାନ ପାଇଁ ଦେଖିବା ପାଇଁ ପାଉଛି ଗୋଟେ ଯେଉଁ ଦର୍ଶକମାନଙ୍କୁ ଟ୍ରେଲରରେ ନ୍ୟୁଡ଼୍ ଦେଖେଇକି କି ନହେଲେ ଅଶ୍ଳୀଳତାର କିଛି ଲିଙ୍କ ଦେଖେଇକି ଟାଣିବା ପାଇଁ ଚାହୁଁଛନ୍ତି କି ଦର୍ଶକମାନଙ୍କୁ ହଲ୍କୁ? ଏଇଟା ସବୁଠାରୁ ବଡ଼ ପ୍ରଶ୍ନ ହେବେ। ଗୋଟିଏ ପଟେ ବୁଦ୍ଧିଜିମ୍କୁ ଦେଖେଇଛନ୍ତି, ଆଉ ଗୋଟେ ପଟେ ଯେଉଁ ଲିଙ୍କ ଦେଇଛନ୍ତି ସେ ଲିଙ୍କରେ କ'ଣ ଦର୍ଶାଉଛି, ମୋ ସେଇଟା ପ୍ରଶ୍ନ। ନିର୍ଦ୍ଦେଶକ ମାନସ ସାହୁଙ୍କୁ ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ସେ କ'ଣ ଦର୍ଶାଇବା ପାଇଁ ଚାହୁଁଛନ୍ତି ଟ୍ରେଲରରେ ଏଭଳି ଅଶ୍ଳୀଳତା ଦେଖେଇ? ଅଶ୍ଳୀଳତା ଦେଖାଇନି, କିନ୍ତୁ ଅଶ୍ଳୀଳତାର ଲିଙ୍କ ଦେଖେଇ, ମାନେ ଏହାଦ୍ୱାରା ହଲ୍କୁ ଦର୍ଶକମାନେ ଯିବେ, ସେଇଟା ମୋ ପ୍ରଶ୍ନ। କ'ଣ ପାଇଁ ଟ୍ରେଲରରେ ଏଭଳି ଦେଖେଇକି ଦର୍ଶକମାନଙ୍କୁ ଟାଣିବାର ପ୍ରୟାସ କରୁଛନ୍ତି କି? ଯଦି ମୋର ଏ ଭିଡ଼ିଓ ଦେଖିପାରୁଛନ୍ତି, ତେବେ ନିଶ୍ଚିତ ଭାବେ ମୁଁ ଚାହିଁବି ଆପଣ କମେଣ୍ଟରେ ଏହାର ଆନ୍ସର୍ ଦିଅନ୍ତୁ। ଯାହାକି ଓଡ଼ିଆ ଫିଲ୍ମ ପ୍ରତି ଯେଉଁ ଲୋକମାନଙ୍କର ଯେଉଁ ଭଲ ପାଇବା ଅଛି ବଜାୟ ରହିବ। ଏଭଳି ଟ୍ରେଲରରେ ନ୍ୟୁଡ଼୍ ଦେଖେଇ ଦର୍ଶକମାନଙ୍କୁ, ନ୍ୟୁଡ଼୍ ନୁହେଁ ଅବଶ୍ୟ, କିନ୍ତୁ ଲିଙ୍କ ଦେଖେଇ, ମାନେ ଅବଶ୍ୟ ଟ୍ରେଲରରେ ଆପଣ ଦେଖାଉଛନ୍ତି କି ନ୍ୟୁଡ଼୍ର ଯେଉଁ ଗୋଟେ ଲିଙ୍କ ରହିଛି, ଯାହାକି ଫିଲ୍ମ ଦେଖିଲେ ଆପଣ ଦେଖିପାରିବେ, ସେଭଳି ଭାବେ ଟ୍ରେଲର ଦେଖାନ୍ତୁନି ଦୟାକରି।